ଆସନ୍ତାକାଲି ଅନୁଷ୍ଠିତ ହେବ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ଷଷ୍ଠ ପର୍ଯ୍ୟାୟରେ ସାତଟି ରାଜ୍ୟର 59ଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। 8,97,08,766 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଉତ୍ତରପ୍ରଦେଶର 14, ହରିୟାଣାର 10, ବିହାର, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗର ଆଠଟି ଲେଖାଏଁ, ଦିଲ୍ଲୀର 7, ଝାଡ଼ଖଣ୍ଡର ଚାରିଟି ଲୋକସଭା ଆସନ ଲାଗି ଆସନ୍ତା 12 ତାରିଖରେ ମତଦାନ ହେବ। ଏଥିରେ ଅଧିକ ଫୋକସ୍ରେ ରହିଛି ଦିଲ୍ଲୀର ସମସ୍ତ ସାତ ଆସନ। Chandni Chowk, North East Delhi, East Delhi, New Delhi, North West Delhi, West Delhi ଏବଂ ସାଉଥ୍ ଦିଲ୍ଲୀରେ ଏଥର କଡ଼ା ମୁକାବିଲା ଦେଖିବାକୁ ମିଳିବ। ସେପଟେ ନିର୍ବାଚନକୁ ନଜର ରଖି ପଶ୍ଚିମବଙ୍ଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଆର୍ପିଏଫ୍ ପକ୍ଷରୁ ଇଷ୍ଟ ମେଦିନପୁରରେ ଫ୍ଲାଗ ମାର୍ଚ୍ଚ ହୋଇଛି।